ଡରେଇଲାଣି କରୋନା ଆତଙ୍କ। ମୃତ୍ୟୁ ହନ୍ତାର ମୃତ୍ୟୁର ତାଣ୍ଡବ ଦେଖି ଥରହର ଭାରତ। ମୃତ୍ୟୁ ହନ୍ତାର ମୃତ୍ୟୁ ତାଣ୍ଡବ ଦେଖି ଥରହର ସାରା ଦେଶ। ଦିନକୁ ଦିନ କାୟା ମେଲାଉଛି କରୋନା ଆତଙ୍କ। ଉପର ମୁହାଁ ଏବେ କରୋନା ଗ୍ରାଫ। ବଢ଼ୁଛି କୋଭିଡ ସଂକ୍ରମଣ। ୫,୦୦୦ ଟପିଲା ଆକ୍ଟିଭ କେସ୍। ୫,୩୬୪ରେ ପହଞ୍ଚିଛି ଆକ୍ଟିଭ କେସ୍। ସୁସ୍ଥ ହୋଇ ଫେରିଛନ୍ତି ୪,୭୨୪ ଜଣ। ଗତ 24 ଘଣ୍ଟାରେ ଦେଶରେ ୪୯୮ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ୮ ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ମୋଟ 23 ସଂକ୍ରମିତ ଚିହ୍ନଟ ହେଲେଣି। ଗତକାଲି ୫ ଜଣ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ ୧,୬୭୯ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେରଳରେ ୧୯୨ ନୂଆ କେସ୍ ସାମ୍ନାକୁ ଆସିଛି। କେରଳ ପରେ ଗୁଜରାଟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣ ବୃଦ୍ଧି ପାଉଛି। ୬୧୫ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ୫୦୦ରୁ ଅଧିକ କେସ୍ ସାମ୍ନାକୁ ଆସିଛି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଲ୍ୟାବ୍ ପ୍ରସ୍ତୁତ ରହିଛି। କରୋନା ଟେଷ୍ଟ ଚାଲିଛି। ଘନ ଘନ ବୈଠକ ବସୁଛି। ଡାକ୍ତରଖାନାଗୁଡ଼ିକ ପ୍ରସ୍ତୁତ ମଧ୍ୟ ରହିଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ସଜାଗ ରହୁଛନ୍ତି। ସବୁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ LF7, XFG, JN.1 ଏବଂ NB.1.8.1 କାରଣରୁ ସଂକ୍ରମଣ ବଢ଼ୁଛି। ଯଦିଓ ନୂଆ ଭ୍ୟାରିଏଣ୍ଟ ମାରାତ୍ମକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରିଏଣ୍ଟ ମାରାତ୍ମକ ନୁହେଁ ବୋଲି କହିଛି। Report, News Alert 24x7।